ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟୀ, ଓଡ଼ିଆ ବ୍ଲଗର ଚିନ୍ମୟୀ କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ଫାଷ୍ଟ ତ କହି ରଖିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି। ତ ଆଜିର ଦିନ କିଛି ସ୍ପେଶାଲ୍ ନାହିଁ, କାହିଁକିନା ଆଜି କରେଣ୍ଟ କଟିଯାଇଥିଲା, ଯେହେତୁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଦେନ୍ ଏବେ ହେଇଗଲାଣି ପୁରା ସନ୍ଧ୍ୟା। ସନ୍ଧ୍ୟା ଦେଲା ପରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି, କାରଣ କରେଣ୍ଟ ନଥିଲା। ତ କାଲି ରାତିରେ ଟିକେ ଅଧିକ ବର୍ଷା ଝଡ଼ି ତୋଫାନ ହେଇଯାଇଥିଲା, ସେ ଲାଗି ଲାଇନ୍ ନଥିଲା। ଲାଇନ୍ ନଥିବା କାରଣରୁ ଚାର୍ଜ ବି ନଥିଲା, ତ ମୁଁ କିଛି ଭିଡ଼ିଓ ଦେଇପାରିନଥିଲି, ବନେଇ ନଥିଲି। ତ ଏବେ ଲାଇନ୍ ଆସିଲାଣି ହେରି, କାମ ସବୁ ସରିଗଲାଣି। ଏବେ କରିବି ଚିକେନ୍। ଆଉ ଆମ ଘରକୁ ଆସିଛନ୍ତି ଆଜି ନୂଆ ଜଣେ ଦୁଇ ଜଣ ଅତିଥି। ଅତିଥି ତ ନୁହଁ, ସିଏ ହେଉଛନ୍ତି ମୋ ବୋଉ ଆଉ ମୋ ଭାଇ। ମୁଁ ଦେଖେଇବି ସେମାନଙ୍କୁ। ତ ଆସିଛନ୍ତି ଏଠି ପିଲାମାନଙ୍କୁ ଦେଖିବା ପାଇଁ, ବୁଲିବା ପାଇଁ। ବହୁତ ଦିନ ହେଲା ଆସିନଥିଲେ ଯେହେତୁ, ତ ଆସନ୍ତୁ ଦେଖିବା। ତ ଇଏ ହେଉଛନ୍ତି ମୋ ବୋଉ, ହେଉଛନ୍ତି ମୋ ବୋଉ, ଆଉ ଇଏ ହେଲା ମୋ ଭାଇ। ତ ୟାକୁ ଲାଜ ଲାଗୁଛି କ୍ୟାମେରା ଆଗକୁ ଆସିବା ପାଇଁ, ତ ଇଏ ଜମା ବି ମୁଁ ତ ଇଏ ଏବେ ମାନେ ଆସିଥିଲେ 4-5ଟା ବେଳେ, ତ ଏବେ ବାହାରିଲେଣି ଯିବା ପାଇଁ। ଏବେ ତ ହେଇଗଲାଣି ସନ୍ଧ୍ୟା 7ଟା। ତ ପୁଣି କାଲି ଆଜି ଗଲେ ସେ ପୁଣି ସକାଳୁ ଡ୍ୟୁଟି ଯିବ, ସେ ଲାଗି। ସାଙ୍ଗମାନେ କମେଣ୍ଟରେ ଜଣେଇବେ ଆମେ ଭାଇ ଭଉଣୀ ଭଳିଆ ଲାଗୁଛୁ ନା ନାହିଁ। ଇଏ ହେଉଛି ମୋ ସାନ ଭାଇ କି ବଡ଼ ଭାଇ ମୁଁ କହିବିନି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଇଏ ମୋ ସାନ ଭାଇ ନା ମୁଁ ବଡ଼ ନା ସିଏ ବଡ଼। ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଖୁସି ହେବି, ଆଉ ତାପରେ ମୁଁ କହିବି ମୁଁ ବଡ଼ ନା ସିଏ ବଡ଼। ଇଏ ହେଉଛନ୍ତି ମୋ ବୋଉ। ଆସିଥିଲେ ଏମାନେ ସବୁ 5ଟା ବେଳେ, ତ ପିଲାମାନଙ୍କୁ ଦେଖିବା ପାଇଁ। ବହୁତ ଦିନ ହେଲାଣି ବର୍ଷା ଲାଗି ଆସିପାରୁନଥିଲେ, ତ ଆସିଛନ୍ତି। ତ ଏବେ ବାହାରିଲେଣି ସମସ୍ତେ ଯିବା ପାଇଁ। ତ ଯାଉଛୁ ଏବେ, ସେମାନଙ୍କୁ ଛାଡ଼ିଲା ପରେ ପୁଣି ଭାଇନା ପାଇଁ ହେବ ଚିକେନ୍, ସେ ଖାଇଲେ ଯିବେ କାମକୁ। ତ ଭିଡ଼ିଓ ଆଜି ଜମା ବି ହେଇନଥିଲା। ଆଉ ତ ମୋ ବୋଉ ଆଉ ମୋ ଭାଇ ମାନେ ବାହାରିଲେଣି ଯିବା ପାଇଁ। ଏମାନେ ଗଲା ପରେ ତାପରେ ମୁଁ ରୋଷେଇ ଆରମ୍ଭ କରିବି। ତ ସାଙ୍ଗମାନେ ସମସ୍ତେ ଚାଲିଲେ, ଆସିଥିଲେ ସନ୍ଧ୍ୟା 4ଟା ବେଳେ, ତ ଏବେ ଚାଲିଲେ, ଏବେ ରିଟର୍ଣ୍ଣ କଲେ।
କ'ଣ ଖାଲି କ୍ୟାମେରା।
ତ ସାଙ୍ଗମାନେ ପଳେଇଲେ ସମସ୍ତେ, ଘର ପୁରା ଖାଲି ହେଇଗଲା। ତ ଏବେ ଯାଉଛୁ ରୋଷେଇରେ ଆରମ୍ଭ କରିଦେବୁ ନା, ଖାଇଲେ ଭାଇନା ଯିବେ କାମ, ମାନେ ଆଜି ରାତିରେ ଯେହେତୁ କାମ ଅଛି, ତ ନିହାତି ମୋତେ ରୋଷେଇ କରିବାକୁ ପଡ଼ିବ ଶୀଘ୍ର। ତ ଯାଉଛି ଏବେ ରୋଷେଇରେ ଲାଗିଯିବି, ତ ନହେଲେ ଭାଇନା ବକିବେ। ମୁଁ ଯାଉଛି ଆଉ ରୋଷେଇ କଲେ ନା ଖାଇବେ ତାପରେ ପିଲାମାନେ। ମୁଁ ତ ଆମିଷ ଖାଇବିନି, ତ ଭାଇନା ଚିକେନ୍ ସରିଲା ପରେ ପୁଣି ଆପଣମାନଙ୍କ ସହ ଦେଖା ହେବି କ'ଣ କ'ଣ ହେଉଛି। ଆଉ ସନ୍ଧ୍ୟା ତ ହେଇଗଲାଣି ପୁରାପୁରି, ତ ଦେଖାଯାଉ, ଆସନ୍ତୁ। ତ ଏବେ ଚିକେନ୍ ପାଇଁ ସବୁ କଟାକଟି କରିନେଉଛି, କାହିଁକିନା ଭାଇ ଆଉ ମୋ ଭାଇ ଆଉ ମୋ ବୋଉ ଦୁଇ ଜଣ ପଳେଇଲେଣି। ଆଉ କାମ ତ ବହୁତ ଥିଲା, ମୁଁ ଆଉ ଭଲସେ ଦେଖେଇ ପାରିଲିନି, ତାଙ୍କ ସହିତ କିଛି ସେମିତି କିଛି କଥା ହେଇପାରିଲିନି ଆଉ। ତ କାହିଁକିନା ଭାଇନା ଖାଇଲେ ଯିବେ, ତ ଏଇଟା କାମ ସିଜିନ୍ଟା ଯେହେତୁ। ତ ଏବେ ମୁଁ ପିଆଜ ଟମାଟୋ ସବୁ କାଟି ନେବି। କାଟି ସାରିଲା ପରେ ପୁଣି ଚିକେନ୍ ପାଇଁ ପ୍ରିପାରେସନ୍। ଚିକେନ୍ଟା କରିସାରିଲା ପରେ ଭାଇନା ଡାକିବି, ଖାଇବେ। ଖାଇଲେ ଭାଇନା ଯିବେ। ପୁଣି ସୁଭି ବି ଆଜି କିଛି ପାଠ ବି ପଢ଼ିପାରିଲାନି, କାହିଁକିନା ଆଈ ଆଉ ମାମୁଁ ଯେହେତୁ ଆସିଥିଲେ, ତ ତାଙ୍କ ଗହଳିରେ ପାଠ ପଢ଼ା ବି ଆଜି ହେଇପାରିଲାନି। ବାସ୍ ଟ୍ୟାକ୍ସ ସକାଳେ କରେଇ ଦେଇଥିଲୁ ସେତିକି। ତ ସାଙ୍ଗମାନେ ମୋତେ ନିହାତି ଜଣେଇବେ ଭିଡ଼ିଓରେ, ସରି, କମେଣ୍ଟରେ ମୋତେ ଜଣେଇବେ। ଆଉ ମୁଁ ଯେଉଁ ଭିଡ଼ିଓ ଆଜି ଦେଇଛି ମୋ ଭାଇ ସାଙ୍ଗରେ, ତ ସେମାନେ ଭାଇ ମାନେ ମୁଁ କହୁନି ଯେ ମୋଠୁ ବଡ଼ କି ସାନ ମୁଁ କହିନି, କିନ୍ତୁ ମୋଠୁ ସାନ ଭାଇମାନଙ୍କୁ ବି ମୁଁ ଭାଇ ବୋଲି ଡାକେ। ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ସାନ ଭାଇ ଭଳିଆ ଲାଗୁଛି ନା ମୋ ବଡ଼ ଭାଇ ଭଳିଆ ଲାଗୁଛି। ନିହାତି ଆଶା ଅଛି ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ପଳେଇଲଣି, କାରଣ ସିଏ ବି ରହିଲେ, କାରଣ ସେ ବି ସକାଳୁ ମୋ ଭାଇ ବି ଡ୍ୟୁଟି ଯିବ, ତ ସେ ଆଉ କିଏ ହଁ ଏଠୁ ଦୂର ହେଇଯିବ ନା ଯେହେତୁ ଭୁବନେଶ୍ୱର ଗଲାବେଳକୁ, ତ ସେମାନେ ରାତିରେ ହିଁ ପଳେଇଲେ। କାହିଁକିନା ଆମ ବାପ ଘରଟା ପାଖରେ, ଏଇ ପାଖରେ। ତ ସୁଭି ମୋ ଝିଅ କହୁଥିଲା କି ଆଈ ତୁ ବିଲକୁଲ ବି ଯାଆନା ମୋତେ ଛାଡ଼ିକି, କିନ୍ତୁ ପିଲା ଛୋଟ ପିଲା ଯେହେତୁ ସେ ତ କହିବେ, ତାଙ୍କର ବି କାମ ଅଛି ନା, ଆମ ଘରେ ରହିଲେ ବି କ'ଣ ହେବ। ତ ଏବେ ମୁଁ ପିଆଜ ଆଉ ରସୁଣ ଟମାଟୋ ଏସବୁ କାମ ତୁଟେଇ ନେବି, ତାପରେ ଚିକେନ୍ କରିବି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଚିକେନ୍ କେମିତି ହେବ। ଆଜିକାଲି ଆଉ କିଏ ଚିକେନ୍ ବିଷୟରେ ନ ଜାଣିଛି ଯେ, ଜନ୍ମ ହେଲା ଛୁଆ ବି ସେ ଚିକେନ୍ ବିଷୟରେ ଜାଣିପାରୁଛି। ତ ଚିକେନ୍ ରେସିପି ସେୟାର କରିବିନି।
ଆଉ ଦିନ ଯାକ ତ ଆଜି କିଛି ଲାଇନ୍ ନଥିଲା, ତ ସେଥିଲାଗି ମୁଁ ଭିଡ଼ିଓ କିଛି ଦେଇପାରିନଥିଲା। ଯାହା ବି କିଛି ଗୋଟେ ହେଇଥାନ୍ତା, ସକାଳେ ଭିଡ଼ିଓ ହେଇଥାନ୍ତା, ତ ହେଇପାରିଲାନି, କରେଣ୍ଟ ନଥିଲା। ତ ହେଲେ ଗରମରେ ଆଜି ଆମେ ପୁରା ଇଏ ହେଇଯାଇଛୁ। ତ ଲାଇନ୍ ଏବେ ଆସିଲା ପ୍ରାୟ 2ଟା 3ଟା ବେଳେ। ଚାର୍ଜ ବସେଇକିନା ତାପରେ ଚାର୍ଜ ବସେଇ କାମ ସାରିଲା ବେଳକୁ ଆସିଥିଲେ ଏଇଠି କୁଣିଆ, ତ ତାଙ୍କ ଚର୍ଚ୍ଚାରେ କୁଣିଆ ପଳେଇଲେ। ତ ଏବେ ଯାଉଛି ଫଟାଫଟ ଫଟାଫଟ ରୋଷେଇ କରିନେବି। ଭାତଟା ବସେଇ ଦେଇଛି। ଆଜି ଚିକେନଟା ଚୁଲିରେ କରିପାରିବିନି, କାରଣ ଡେରି ହେବ, ଆଉ ଭାଇନା ବି ତରତରରେ ଅଛନ୍ତି, ଯେହେତୁ ଖାଇଲେ ଯିବେ ସେଇ ଲାଗି। ତ ପୁଣି ରୋଷେଇ ସରିଲା ପରେ। ତ ସାଙ୍ଗମାନେ, ଏବେ ସବୁ କାମ ସରିଗଲା, ରୋଷେଇ ବି ସରିଗଲାଣି। ତ ଏଇଠି ବସ୍ ଲୁଗାପଟା ପିଲାମାନେ କୁଣିଆ ଆସିଥିଲେ, ତ ପୁରା ପିଲାମାନେ ବି ଛିନଛତ୍ର କରିଦେଇଛନ୍ତି ଖେଳିକିନା। ତ ଯାଉଛି ଏସବୁ ଲୁଗାପଟା ଥୁଆଥୁଇ କରିବି। ଆଉ କାମ ସବୁ ସରିଗଲାଣି। ଆଉ ଝିଅର ବି ଆଜି ପାଠ ପଢ଼ା ଠିକ୍ସେ ହେଇପାରିଲାନି, କାହିଁକିନା ଖାଲି ଟ୍ୟାକ୍ସ କରିଥିଲା ସେତିକି, ଆଉ ସେ କିଛି ବି ପାଠ ପଢ଼ିଲାନି ଆଜି। ଯାଉଛି, କାମ ସବୁ ସରିଗଲା। ତ ଏବେ ଯାଉଛି, ଭାଇନା ଆସିନାହାନ୍ତି, ଆସିଲେ ଖାଇବେ, ଆଉ ମୁଁ ତ ନିରାମିଷ ଖାଇବି। ଆଉ ତ ଏବେ ଯାଉଛି, ସବୁ କାମ ନା ସରିଗଲାଣି। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ଯେଉଁମାନେ ବି ମୋ ଚ୍ୟାନେଲରେ ଅଛନ୍ତି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି। ଆଉ ଆପଣମାନଙ୍କୁ ବେଶୀ ବୋର୍ କରିବିନି କି ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ଆଉ ଆଜିର ଭିଡ଼ିଓଟା କେମିତି ଲାଗୁଛି, ଆପଣ ନିଶ୍ଚୟ ମୋତେ ଭିଡ଼ିଓ ମାଧ୍ୟମରେ ହିଁ, ସରି, କମେଣ୍ଟ ମାଧ୍ୟମରେ ହିଁ ଜଣାଇବେ। ଆଉ କାମ ଭିତରେ, ଭିଡ଼ିଓ ଭିତରେ ତ ମୋର ପ୍ରାୟ ବହୁତ ମିଷ୍ଟେକ୍ ହେଇଯାଉଛି, କାହିଁକିନା ଛୁଆମାନଙ୍କ ଗହଳିରେ, ଯାହା ଘରେ ବି ଛୁଆ ଥିବେ ସେ ଅଟୋମେଟିକ୍ ସମସ୍ତେ ଜାଣିପାରୁଥିବେ, ଛୁଆମାନଙ୍କ ଗହଳିରେ କେତେବେଳେ କମେଣ୍ଟକୁ ଭିଡ଼ିଓ, ଭିଡ଼ିଓକୁ କମେଣ୍ଟ କହିଦେଉଛି। ତ ମୁଁ ଜାଣିଛି ଆପଣମାନେ ମୋତେ ନିଶ୍ଚୟ କ୍ଷମା କରିବେ, କାରଣ ଯେହେତୁ ଏଇଟା ଯେଉଁମାନଙ୍କ ଘରେ ଛୁଆମାନେ ଥିବେ, ତ ନିହାତି ସେମାନେ ମୋତେ ନିହାତି କ୍ଷମା ଦେବେ। ରହୁଛି, bye bye, take care, good night.